ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 23 ଅକ୍ଟୋବର ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ବାହାରିଲେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, 71% ପାସ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ଏଥର ମୋଟ 15,244 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର 70.94% ରହିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଚଳିତ ଥର ଏ ଗ୍ରେଡ୍ରେ କେହି ପାସ୍ କରିନାହାନ୍ତି। ଏ2 ଗ୍ରେଡ୍ରେ 10 ଜଣ, ବି1 ଗ୍ରେଡ୍ରେ 195 ଜଣ, ବି2 ଗ୍ରେଡ୍ରେ 930, ସି ଗ୍ରେଡ୍ରେ 1902, ଡି ଗ୍ରେଡ୍ରେ 3140, ଇ ଗ୍ରେଡ୍ରେ 9067 ଏବଂ ଏଫ୍ ଗ୍ରେଡ୍ରେ 6218 ଜଣ ପିଲା ପାସ୍ କରିଛନ୍ତି। ପରୀକ୍ଷାର୍ଥୀମାନେ bseodisha.ac.in ୱେବସାଇଟ୍ରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ତେବେ ଚଳିତ ଥର ସାରା ରାଜ୍ୟରେ ପ୍ରାୟ 21,487 ପିଲା ପରୀକ୍ଷା ଦେଇଥିଲେ। ନମ୍ବର 2, ଯୁକ୍ତ 3ରେ ନାମ ଲେଖା ଲାଗି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶିତ। ପ୍ରକାଶ ପାଇଲା ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 96,515 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏଥିରୁ 22,016 ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ସେହିପରି ସ୍ଲାଇଡ୍ ଆପ୍ ଜରିଆରେ ଆବେଦନ କରିଥିଲେ 39,815। ଏଥିରୁ 9276 ଜଣ ଛାତ୍ରଛାତ୍ରୀ ଚୟନ ହୋଇଛନ୍ତି। ଯୁକ୍ତ 3 ଆଡମିସନ୍ ପାଇଁ samsodisha.gov.inରେ ଛାତ୍ରଛାତ୍ରୀମାନେ ନିଜ ନିଜ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଅକ୍ଟୋବର 29 ସୁଦ୍ଧା ଆଡମିସନ୍ ଫିସ୍ ଦାଖଲ କରିବେ। ନମ୍ବର 3, 26ରୁ ଦୂରଦର୍ଶନରେ ପଢ଼ିବା ଯୁକ୍ତ 2 ଛାତ୍ରଛାତ୍ରୀ। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଦୂରଦର୍ଶନ ବା ଡିଡି ଓଡ଼ିଆରେ ଶିକ୍ଷା ଦିଆଯିବ। ଅକ୍ଟୋବର 26ରୁ ନଭେମ୍ବର 2 ପର୍ଯ୍ୟନ୍ତ 6 ଦିନ ଧରି ବାଣିଜ୍ୟ, ରାସାୟନିକ ବିଜ୍ଞାନ, ଗଣିତ, ଉଦ୍ଭିଦ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ବିଷୟରେ ପଢ଼ାଯିବ। 26 ତାରିଖରେ ବାଣିଜ୍ୟ, 27 ତାରିଖରେ ରାସାୟନିକ ବିଜ୍ଞାନ, 28 ଏବଂ 29ରେ ଗଣିତ, 30ରେ ଉଦ୍ଭିଦ ବିଜ୍ଞାନ ଏବଂ 2 ତାରିଖରେ ଜୀବ ବିଜ୍ଞାନ ବିଷୟରେ ପ୍ରସାରଣ ହେବ। ଶନିବାର ଏବଂ ରବିବାର ବ୍ୟତୀତ ବାକି ଦିନରେ ପୂର୍ବାହ୍ନ 10ଟାରୁ 11ଟା ପର୍ଯ୍ୟନ୍ତ ଦୂରଦର୍ଶନ ଏହି ଶିକ୍ଷା କାର୍ଯ୍ୟକ୍ରମ ପ୍ରସାରିତ ହେବ। ଏ ସମ୍ପର୍କରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବୃନ୍ଦାବନ ବେହେରା ଗତକାଲି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 4, ରେସନ କାର୍ଡ ଆବେଦନଠାରୁ ଧାନ ସଂଗ୍ରହ ପଞ୍ଜୀକରଣ ପର୍ଯ୍ୟନ୍ତ ଏଣିକି ସବୁ ଅନଲାଇନ୍। ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା, ଜଣେ ବି ଗରିବ ଲୋକଙ୍କୁ ମୁଁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦେବି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ବିଚାରଧାରାକୁ କାର୍ଯ୍ୟରେ ପରିଣତ କରି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଧାନ ସଂଗ୍ରହ ପଞ୍ଜୀକରଣଠାରୁ ଆରମ୍ଭ କରି ରେସନ କାର୍ଡ ଆବେଦନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଲୋକମାନେ ଏବେ ଘର ବସି ସବୁ ସୁବିଧା ପାଇପାରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚାରୋଟି ସେବା ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଏଗୁଡ଼ିକ ହେଲା ଧାନ ବିକ୍ରୟ ପାଇଁ ଚାଷୀମାନଙ୍କ ପଞ୍ଜୀକରଣ, ରେସନ କାର୍ଡ ପାଇଁ ଆବେଦନ ଏବଂ ସଂଶୋଧନ ଇତ୍ୟାଦି। ଏହା ସହିତ ସୁଲଭ ମୂଲ୍ୟ ଦୋକାନ ପାଇଁ ଲାଇସେନ୍ସ ଫି ପ୍ରଦାନ ଏବଂ ସୁଲଭ ମୂଲ୍ୟ ଦୋକାନମାନଙ୍କ ଦ୍ୱାରା ଖାଦ୍ୟଶସ୍ୟର ମୂଲ୍ୟ ପ୍ରଦାନ। ଏସବୁ ସୁବିଧାଗୁଡ଼ିକ foododisha.inରେ ସିଟିଜେନ୍ ସର୍ଭିସ୍ ଲିଙ୍କରେ ମିଳିପାରିବ। ନମ୍ବର 5, ପୂଜା ଛୁଟିରେ 2 ଦିନ ଖୋଲା ରହିବ ଆର୍ଟିଓ କାର୍ଯ୍ୟାଳୟର ରେଜିଷ୍ଟ୍ରେସନ ବିଭାଗ। ଦଶହରା ଛୁଟିରେ ବି ରାଜ୍ୟରେ ଖୋଲା ରହିବ ଆର୍ଟିଓ। ପୁରା ଦିନ ପାଇଁ ନହେଲେ ବି 2 ଘଣ୍ଟା ପାଇଁ ଏହା ଖୋଲା ରହିବ। ଏ ସମୟରେ କେବଳ ନୂଆ ଗାଡ଼ି ପଞ୍ଜୀକରଣ କରାଯିବ। ଏ ବାବଦରେ ରାଜ୍ୟ ପରିବହନ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦଶହରା ଛୁଟି ରହୁଥିବାରୁ ଡିଲରମାନେ ଗାଡ଼ି ପଞ୍ଜୀକରଣ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ 24 ଏବଂ 26 ତାରିଖରେ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କେନ୍ଦ୍ରର ପଞ୍ଜୀକରଣ ବିଭାଗକୁ ଅପରାହ୍ନ 3ଟାରୁ 5ଟା ଯାଏଁ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା। ଓଡ଼ିଶାର ଚାରି ଜିଲ୍ଲା ପାଇଁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଡିପ୍ରେସନରେ ପରିଣତ ହୋଇସାରିଛି। ଆଜି ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାର ପ୍ରଭାବରେ ଆଜି ଓଡ଼ିଶାର ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ଦଶହରା ପରେ ଶୀତ। 26ରୁ ଲେଉଟିବ ଦକ୍ଷିଣ ପଶ୍ଚିମ ମୌସୁମୀ। ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ଆଗୁଆ ଥଣ୍ଡା ଆସିବ। ତେବେ ବର୍ତ୍ତମାନ ସମୟରେ ଥଣ୍ଡାର ପ୍ରକୋପ ସେତେ ଅଧିକ ରହିବ ନାହିଁ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। 25 ତାରିଖ ପରେ ସାରା ରାଜ୍ୟର ଉତ୍ତର ଭାରତରୁ ଶୁଷ୍କ ପବନ ଆସିବା ଆରମ୍ଭ କରିବ।
27 ତାରିଖରେ ବଲାଙ୍ଗୀରଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ରାତିର ସର୍ବନିମ୍ନ ତାପମାତ୍ରା କମିବାକୁ ଥିବାବେଳେ ଭୁବନେଶ୍ୱର 29 ତାରିଖଠାରୁ ତାପମାତ୍ରା କମିବ। ଅନୁମାନ କରାଯାଉଛି ଯେ 27ରୁ 29 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ କମିବା ଯୋଗୁଁ ଥଣ୍ଡା ଅନୁଭୂତ ହୋଇପାରେ। ଆଉ 26 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ପଶ୍ଚିମ ସୀମାବର୍ତ୍ତୀ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ନମ୍ବର 8, ପିଆଜ ଦର ବୃଦ୍ଧି ରୋକିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଗତ କିଛି ମାସ ଧରି ଆଳୁ ଏବଂ ପିଆଜ ଦର ବୃଦ୍ଧି ପାଇ ଚାଲିଥିଲେ ମଧ୍ୟ ରାଜ୍ୟ ସରକାର ଗତକାଲି କେବଳ ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ପିଆଜ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ପ୍ରଭାବିତ ହେଉଥିବା ନେଇ କହିଛନ୍ତି। ପିଆଜ ଆମଦାନୀ ହେଉଥିବା ରାଜ୍ୟଗୁଡ଼ିକରେ ଫସଲ ନଷ୍ଟ ଯୋଗୁଁ ଏଭଳି ହୋଇଛି। ଯଦିଓ ଦେଶବ୍ୟାପୀ ଏଭଳି ସମସ୍ୟା ଦେଖାଦେଇଛି, ତଥାପି ଅସାଧୁ ବ୍ୟବସାୟୀ ଯେଭଳି ଅଧିକ ମୁନାଫା ଏବଂ ଚଢ଼ା ଦରରେ ପିଆଜ ବିକ୍ରି କରିନପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ନମ୍ବର 9, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନୀତିରେ ପରିବର୍ତ୍ତନ। ଏଣିକି ହଜିଲେ ମିଳିବ ଡୁପ୍ଲିକେଟ୍। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଗଲେ ଏଣିକି ଆଉ ଛାତ୍ରଛାତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିବନି। ସତ୍ୟପାଠ ଦାଖଲ କଲେ ତାଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଏସ୍ଏଲ୍ସି ନକଲି ମିଳିପାରିବ। ଏନେଇ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯଦି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଏ, ତେବେ ଏଫଆଇଆର୍ ଆଧାରରେ କିମ୍ବା କୌଣସି କାରଣରୁ ନଷ୍ଟ ହୋଇଗଲେ ଉପଯୁକ୍ତ ପ୍ରମାଣ ସହିତ ସତ୍ୟପାଠ ଦାଖଲ କଲେ ଏଣିକି ଏସ୍ଏଲ୍ସି ନକଲି ମିଳିପାରିବ। ନମ୍ବର 10, ନୂଆବର୍ଷରେ ଝଲସିବ ଶ୍ରୀମନ୍ଦିର ଦ୍ୱାର। ତିନି ଦ୍ୱାରରେ ଲାଗିବ ରୂପା କବାଟ। ନୂଆବର୍ଷରେ ରୂପାରେ ଝଲସିବ ଶ୍ରୀମନ୍ଦିରର ତିନି ଦ୍ୱାର। ଏହା ପୂର୍ବରୁ ରୂପା ଛାଉଣି ହେବାକୁ ଥିବା ତିନି ଦ୍ୱାର ସମ୍ପୂର୍ଣ୍ଣ ନୂଆ ଗଢ଼ାଯିବ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ତିନି ଦ୍ୱାର ପାଇଁ ମାଲେସିଆରୁ ଦାମୀ ଶାଗୁଆନ କାଠ ଅଣାଯାଉଛି। ବାହାର ରାଜ୍ୟର 15 ଜଣିଆ କାରିଗର ଖୁବ୍ ଶୀଘ୍ର ପୁରୀରେ ପହଞ୍ଚୁଛନ୍ତି। ନୀଳାଦ୍ରି ଭକ୍ତର ନିବାସରେ ତିନି ଦ୍ୱାର କାମ ଶେଷ ପରେ ଏହାକୁ ସଂଯୋଗ କରାଯିବ। ମରାମତି କାମର ତତ୍ତ୍ୱାବଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିରର ବେହରଣ ଦ୍ୱାର, କଳାହାଟ ଦ୍ୱାର ଏବଂ ଜୟବିଜୟ ଦ୍ୱାରକୁ ରୂପା ଛାଉଣି କରାଯିବ। ଜଣେ ଦାତା ଏ ବାବଦକୁ ପ୍ରାୟ 2000 କେଜି ରୂପା ଦାନ କରିବେ। ନମ୍ବର 11, କରୋନା ଟିକା ପାଇଁ ଭାରତ ରଖିଛି 500 ବିଲିୟନ ଟଙ୍କା। ଗୋଟିଏ ସଟ୍କୁ $2। ଭାରତ ସରକାର କରୋନା ଟିକା ସମସ୍ତ ପାଖରେ ପହଞ୍ଚାଇବା ପାଇଁ 500 ବିଲିୟନ ଟଙ୍କା ଏବେଠାରୁ ଯୋଗାଡ଼ କରି ରଖିଛନ୍ତି। କରୋନା ଟିକାର ଗୋଟିଏ ସଟ୍ ପାଇଁ $2 ଖର୍ଚ୍ଚ ହେବ ବୋଲି ମଧ୍ୟ ଜଣାପଡ଼ିଛି। ବିଶେଷଜ୍ଞମାନେ ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଥିବା କରୋନା ଟିକାକୁ ବ୍ୟବହାର ପାଇଁ ଅନୁମତି ଦେବା କ୍ଷଣି ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶାସନ ସବୁ ଭାରତୀୟଙ୍କୁ କରୋନା ଟିକା ଦେବା ପାଇଁ ବ୍ୟବସ୍ଥା କରିଛି। ସବୁ ଭାରତୀୟଙ୍କୁ ଟିକାକରଣ ପାଇଁ ପ୍ରାୟ 7 ବିଲିୟନ ଡଲାର ଖର୍ଚ୍ଚ ହେବ। ସେହିପରି ଜଣେ ଭାରତୀୟଙ୍କୁ କରୋନା ଟିକା ଦେବା ପାଇଁ 6ରୁ 7 ଡଲାର ଖର୍ଚ୍ଚ ହେବ। କରୋନା ଟିକା ପାଇଁ ସରକାର ଏବେଠାରୁ ହିଁ ମହଜୁଦ ରଖିଛନ୍ତି ଟଙ୍କା। ନମ୍ବର 12, ନୌସେନାରେ ସାମିଲ ହେଲା ଯୁଦ୍ଧପୋତ ଆଇଏନ୍ଏସ୍ କବରତୀ। ଗତକାଲି ବିଶାଖାପାଟଣାମ ସ୍ଥିତ ନେଭାଲ ଡୋକୟାର୍ଡରେ ଭାରତର ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କ ଦ୍ୱାରା ବୁଡ଼ାଜାହାଜ ଚିହ୍ନଟକାରୀ ଯୁଦ୍ଧପୋତ ଆଇଏନ୍ଏସ୍ କବରତୀକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ବୁଡ଼ାଜାହାଜ ଠାବ କରି ସେମାନଙ୍କୁ ମୁକାବିଲା କରିବା ନିମନ୍ତେ କବରତୀର ସେନ୍ସର ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଭାରତୀୟ ନୌସେନାର ନିଜସ୍ୱ ସଂସ୍ଥା ଦ୍ୱାରା ଏହାର ନକ୍ସା କରାଯାଇଛି ଏବଂ କଲିକତାର Garden Reach Ship Builders and Engineers ଏହାକୁ ନିର୍ମାଣ କରିଛନ୍ତି ବୋଲି ଭାରତୀୟ ନୌସେନା କହିଛି। ଏହି ଜାହାଜର 90% ସାମଗ୍ରୀ ହେଉଛି ସ୍ୱଦେଶୀ ବୋଲି ଜଣାପଡ଼ିଛି। 1971 ମସିହାରେ ବାଂଲାଦେଶ ମୁକ୍ତି ସଂଗ୍ରାମରେ ପୁରୁଣା କବରତୀ ବିଶେଷ ସହାୟକ ହୋଇଥିଲା। ନମ୍ବର 13, ମନୀଷ ପାଣ୍ଡେଙ୍କ ଦମଦାର ବ୍ୟାଟିଂ। ରାଜସ୍ଥାନକୁ 8 ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। 40ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏହାଫଳରେ ଆଇପିଏଲ୍ର ପରବର୍ତ୍ତୀ ପର୍ଯ୍ୟାୟକୁ ହାଇଦ୍ରାବାଦର ଯିବାର ଆଶା ଉଜ୍ଜୀବିତ ରହିଛି। 10ଟି ମ୍ୟାଚ୍ରୁ 8 ପଏଣ୍ଟ ସଂଗ୍ରହ କରି ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ହାଇଦ୍ରାବାଦ ଆଗରେ 155 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାପରେ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ କରି ମାତ୍ର 2 ୱିକେଟ୍ ହରାଇ 156 ରନ୍ କରି ବିଜୟ ହାସଲ କରିଥିଲା। ମନୀଷ ପାଣ୍ଡେଙ୍କ ଅପରାଜିତ 83 ଏବଂ ବିଜୟ ଶଙ୍କରଙ୍କ ଅପରାଜିତ 52 ରନ୍ ବଳରେ ହାଇଦ୍ରାବାଦ ଏହି ବିଜୟର ହକଦାର ହୋଇଛି। ରାଜସ୍ଥାନର ଦୁଇ ଓପନର ରବିନ ଉଥାପା ଏବଂ ବେନ୍ ଷ୍ଟୋକ୍ସ ଦଳକୁ ଭଲ ଆରମ୍ଭ ଦେଇଥିଲେ ମଧ୍ୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କ ବିଫଳତା ଯୋଗୁଁ ଦଳ ଭଲ ସ୍କୋର ଛିଡ଼ା କରିପାରିନଥିଲା। ନମ୍ବର 14, ଟ୍ରୁ କଲରେ ଯୋଡ଼ି ହେଲା ନୂଆ ଫିଚର। ଏବେ କେହି କଲ୍ କଲେ ଜାଣିପାରିବେ କାରଣ। ଟ୍ରୁ କଲରେ ଏକ ନୂଆ ଫିଚର ଆରମ୍ଭ କରିଛି। ଏହି ଫିଚର ଆସିବା ପରେ ଆପଣ ଜାଣିପାରିବେ କିଏ ଆପଣଙ୍କୁ କାହିଁକି କଲ୍ କରୁଛି। କମ୍ପାନୀ କଲର ଆଇଡିରେ ଏକ ନୂଆ ଅପସନ୍ ଆଡ୍ କରିଛି। ନୂଆ ଫିଚର ନାଁ କଲ୍ ରିଜନ୍ ରଖାଯାଇଛି। ଏହି ଫିଚରରେ ୟୁଜର୍ସ କଲ୍ କରିବାର କାରଣ ସେଟ୍ କରିପାରିବେ। କଲ୍ ଆସିଲେ ଆପଣ ଜାଣିପାରିବେ କଲ୍ର କାରଣ କ'ଣ। ଏହି ଫିଚର୍ସରେ ପର୍ସନାଲ, ବିଜନେସ୍ କିମ୍ବା କୌଣସି ଅର୍ଜେଣ୍ଟ କଲ୍ର ଫରକ ଜାଣିବେ ଏବଂ କଲ୍ ରିସିଭ୍ କରିବେ କି ନାହିଁ ନିଜେ ନିଷ୍ପତ୍ତି ନେବେ। ଏ ଫିଚର୍ସ ଲୋକଙ୍କ ପାଇଁ ବେଶ ଲାଭଦାୟକ ହେବ। ଆଉ ଏହି ନୂଆ ଫିଚର ସମସ୍ତ ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଜାରି କରାଯାଇଛି। ନମ୍ବର 15, ଆସିଲା ଟ୍ରିପଲ୍ ଆର୍ ଟିଜର। ଦମଦାର ଲୁକ୍ରେ ଜୁନିୟର ଏନ୍ଟିଆର୍। ଆସିଲା ବହୁ ପ୍ରତୀକ୍ଷିତ ଆର୍ଆର୍ଆର୍ ଟିଜର। ଏଥିରେ ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ଙ୍କ ଦମଦାର ଲୁକ୍ ଦେଖିବାକୁ ମିଳିଛି। ପୁରା ଆକ୍ସନ ମୋଡ୍ରେ ନଜର ଆସିଛନ୍ତି ଜୁନିୟର ଏନ୍ଟିଆର୍। ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶନାରେ ତିଆରି ଏହି ବିଗ୍ ବଜେଟ୍ ଫିଲ୍ମର ଲିଡ୍ ରୋଲ୍ରେ ଜୁନିୟର ଏନ୍ଟିଆର୍, ରାମଚରଣ ଏବଂ ଅଜୟ ଦେବଗାନ ସହିତ ଆଲିଆ ଭଟ୍ଟ ମଧ୍ୟ ଅଛନ୍ତି। ଏହା ଏକ ପିରିୟଡ଼ିକାଲ ଡ୍ରାମା ଫିଲ୍ମ।
ଖୁବ୍ ଶୀଘ୍ର ଏହି ଫିଲ୍ମଟି ତେଲୁଗୁ, ହିନ୍ଦୀ, ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ରିଲିଜ୍ ହେବ। ପରବର୍ତ୍ତୀ ଖବର, ରାଜ୍ୟର କରୋନା ରିପୋର୍ଟ। ଗତକାଲି 1913 ଆକ୍ରାନ୍ତ ଚିହ୍ନଟ ସହିତ 15 ମୃତ୍ୟୁ। ରାଜ୍ୟରେ କ୍ରମାଗତ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତକାଲି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 1109 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 804ଟି ଲୋକାଲ କେସ୍ ରହିଛି। ଅନୁଗୁଳରୁ 106, ବାଲେଶ୍ୱରରୁ 73, ବରଗଡ଼ରୁ 63, ଭଦ୍ରକରୁ 46, ବଲାଙ୍ଗୀରରୁ 63, ବୌଦ୍ଧରୁ 12, କଟକରୁ 150, ଦେବଗଡ଼ରୁ 5, ଢେଙ୍କାନାଳରୁ 48, ଗଜପତିରୁ 4, ଗଞ୍ଜାମରୁ 28, ଜଗତସିଂହପୁର 99, ଯାଜପୁରରୁ 72, ଝାରସୁଗୁଡ଼ାରୁ 48, କଳାହାଣ୍ଡିରୁ 82, କନ୍ଧମାଳରୁ 48, କେନ୍ଦ୍ରାପଡ଼ାରୁ 51, କେନ୍ଦୁଝରରୁ 74, ଖୋର୍ଦ୍ଧାରୁ 254, କୋରାପୁଟରୁ 54, ମାଲକାନଗିରିରୁ 16, ମୟୂରଭଞ୍ଜରୁ 92, ନବରଙ୍ଗପୁର 41, ନୟାଗଡ଼ରୁ 33, ନୂଆପଡ଼ାରୁ 63, ପୁରୀରୁ 55, ରାୟଗଡ଼ାରୁ 14, ସମ୍ବଲପୁରରୁ 50, ସୋନପୁରରୁ 20, ସୁନ୍ଦରଗଡ଼ରୁ 99 ଏବଂ ଷ୍ଟେଟ୍ ପୁଲରୁ 50 ଜଣ ରହିଛନ୍ତି। ଅନ୍ୟପଟେ ଗତକାଲି ରାଜ୍ୟରେ କରୋନା ଜନିତ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1196କୁ ବୃଦ୍ଧି ପାଇଛି।